ସାଙ୍ଗମାନେ, ଆଜି ଗୋଟେ ଡିଜାଇନ୍ କରିବା। ଗୋଟେ ସେପ୍ ଭିତରେ ଆମେ ଗୋଟେ ଇମେଜକୁ କେମିତି ରଖିବା। ସେପ୍ ମାନେ ମନେ କରନ୍ତୁ ଆମେ ଗୋଟେ ଭାରତ ମାନଚିତ୍ର ଭିତରେ ଗୋଟେ ଚିତ୍ରକୁ ବା ଗୋଟେ ଇମେଜକୁ ବା ଆମେ ଯେଉଁ ଡିଜାଇନ୍ କରିଛେ ତାକୁ ଗୋଟେ ଭାରତ ମାନଚିତ୍ରରେ କେମିତି ରଖିବା, ସେ ବିଷୟରେ ଜାଣିବା ପାଇଁ ମୁଁ କିଛି ଇମେଜ୍ ଡାଉନଲୋଡ଼୍ କରିଛି। ସେ ଇମେଜ୍ ଗୁଡ଼ିକରେ ମୁଁ ପ୍ରଥମେ ଡିଜାଇନ୍ କରିବି, ତାପରେ ସେ ଡିଜାଇନଟାକୁ ଭାରତ ମାନଚିତ୍ର ଭିତରେ, ଭାରତ ମାନଚିତ୍ରର ସେପ୍ ଭିତରେ ଇନସର୍ଟ କରିକି ରଖିବି। ପ୍ରଥମେ ମୁଁ କ'ଣ କରୁଛି ନା, ଏଇ ଯେଉଁ ଇମେଜ୍ ଗୁଡ଼ାକ ସବୁଯାକ ମୁଁ ଫଟୋସପ୍ରେ ଖୋଲି ଦେଉଛି। ସବୁଯାକ ସିଲେକ୍ଟ କଲି। ସିଲେକ୍ଟ କରିକିରି ଫଟୋସପ୍ ଆଗରୁ ମୋର ଖୋଲା ହେଇକିରି ଅଛି, ୟାକୁ ମୁଁ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠିକି ଆଣିକିରି ଛାଡ଼ିଦେଲି। ତ ଦେଖନ୍ତୁ, ସବୁଯାକ ଇମେଜ୍ ଗୁଡ଼ାକ ଫଟୋସପ୍ରେ ଖୋଲିଗଲା। ତାପରେ ମୁଁ କ'ଣ କରୁଛି, ଏ ଯେଉଁ ଭାରତ ମାନଚିତ୍ର ଅଛି, ଭାରତ ମାନଚିତ୍ରକୁ ଏଇଟା PNG file ମୁଁ ଆଗରୁ ଅଲରେଡ଼ି ସେଭ୍ କରିଦେଇଛି, ତେଣୁ ଏଇଟା ଦରକାର ନାହିଁ। ଏଇଟାକୁ ଡ୍ରାଗ୍ କରିକିରି ଫଟୋସପ୍ରେ ଖୋଲିଲି। ଓ, ଏଇଟା ଖୋଲୁନି। ହଁ, ଏଇଭଳିଆ ଗୋଟେ ଗୋଟେ ଇମେଜ୍ ଥାଏ ଯେଉଁଟାକି ଆପଣଙ୍କର ଫଟୋସପ୍ରେ ଡ୍ରାଗ୍ କରିକି ଖୋଲିଲେ ବି କିମ୍ବା ରାଇଟ୍ କ୍ଲିକ୍ କରିକିରି ଓପନ୍ ୱିଥ୍ ଫଟୋସପ୍ରେ କଲେ ବି ଆପଣ ଖୋଲିପାରିବେ ନାହିଁ। ସେ ଫଟୋକୁ କ'ଣ କରିବେ ନା, ରାଇଟ୍ କ୍ଲିକ୍ କରିକିରି ଓପନ୍ ୱିଥ୍ କ'ଣ କରିବେ, ଓପନ୍ ୱିଥ୍ କରିକିରି ପେଣ୍ଟରେ ଖୋଲିବେ। ପେଣ୍ଟରେ ଖୋଲିକିରି ଏଠି ଏଇ ଜାଗାରେ କ୍ଲିକ୍ କରିବେ, ସେଭ୍ ଆଜ୍ରେ କ୍ଲିକ୍ କରିକିରି ସେଇ ନାଁରେ ଗୋଟେ ଅଟୋମେଟିକ୍ ସେଇଟା ସେଭ୍ ହେଇଯିବ। ଏଠି ସେଭ୍ରେ କ୍ଲିକ୍ କରୁଛି, ଏଇଟା କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଏଠି ଦୁଇଟା ଇମେଜ୍ ହେଇଗଲା। ତ ଏଇ ଇମେଜ୍ଟାକୁ ଆମେ ବର୍ତ୍ତମାନ ଫଟୋସପ୍ରେ ଖୋଲିବା। ସରି, ଏଇଟା ଖୋଲିଲାନି, ତାହେଲେ ଏଇଟା ସେଭ୍ ଆଜ୍ ହେଇଛି, ଏଇଟାକୁ ଆଣିଲି। ତାପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଆକୁ ମୁଁ PNG file କରୁଛି। PNG file କରିବା ପାଇଁ ମାନେ ଯେଉଁ ଧଳା ଅଂଶ ଗୁଡ଼ାକ ଅଛି, ୟାକୁ ମୁଁ ଧଳା ଅଂଶ ଗୁଡ଼ାକ କାଟି ଦେଉଛି। ଧଳା ଅଂଶ ଗୁଡ଼ାକ କାଟିକିରି PNG ଫାଇଲ୍ରେ ସେଭ୍ ଆଜ୍ କରିବା ପାଇଁ ଏଇଠି ଏଇ ଜାଗାରେ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କଲି, ଓକେରେ କ୍ଲିକ୍ କଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ତାପରେ କିବୋର୍ଡ଼ରେ ସିଲେକ୍ଟ ହେଇଗଲା ପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, କଣ୍ଟ୍ରୋଲ୍ ଡି ମାରିଦେଉଛି, ହେଇଗଲା। ତାପରେ ୟାକୁ ମୁଁ ଇମେଜ୍ ସାଇଜ୍ ରଖୁଛି, ଇମେଜ୍ ସାଇଜ୍ ରଖୁଛି, ଏଇଟା ଅଛି 96 ଅଛି, ଏଇଟା ମନେ କରନ୍ତୁ ମୁଁ 200 ରଖୁଛି। ଏଣ୍ଟର ମାରିଲି, କଣ୍ଟ୍ରୋଲ୍ 0 ମାରିଲି। ତାପରେ ଏଇ ଯେଉଁ ଫଟୋ ଗୁଡ଼ାକ ମୁଁ ଆଣୁଛି, ୟାକୁ ମୁଁ ସେମିତି ୟାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ସବୁ କାଟି ଦେଇଥିଲି। ସବୁଯାକ ଫଟୋ ଏଠିକି ନେଇ ଆସୁଛି। ନେଇ ଆସିଲା ପରେ ଦେଖନ୍ତୁ, ଏଇ ଫଟୋ ଗୁଡ଼ାକ ସବୁ ଟିକେ ଟିକେ ଛୋଟ କରିଦେଉଛି। ଏଇ ଯେଉଁ ମୀନାକ୍ଷୀ ମନ୍ଦିର ଅଛି, ୟାକୁ ମୁଁ ଟିକେ ଛୋଟ କରିଦେଉଛି। ଯେଉଁ ସେପ୍ ଭିତରେ ପୂରେଇବା ଆମେ, ପାଖାପାଖି ତାରି ସେଇ ସାଇଜ୍ରେ ଆମେ ରଖିବା। ତେଣୁ ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆର ପ୍ରସିଦ୍ଧ ମନ୍ଦିର। ତାପରେ ଏଇଟା ହେଉଛି ହିମାଳୟ, ଏଟାକୁ ଆମେ ଉପରେ ରଖିବା। ଏଇଟାକୁ ମୁଁ କାଟି ଦେଉଛି, ଏଇଟା ବହୁତ ବଡ଼ ଟିକେ ହେଇଯାଉଛି, ଏତିକି ଡିଲିଟ୍ କରିଦେଉଛି, କଣ୍ଟ୍ରୋଲ୍ ଡି ମାରୁଛି। ଏଇଠି ରଖିକିରି ୟାକୁ ଟିକେ ବଡ଼ କରିଦେବା। ଓକେ, ତାପରେ ତାଜମହଲକୁ ଏଇଠି ରଖିବା। ୟାକୁ ମୁଁ ଖାଲି ଗୋଟେ ଜଷ୍ଟ ଆପଣଙ୍କୁ ଶିଖେଇବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ କହୁଛି। ତ ଆପଣ ଯେଉଁ ଚିତ୍ରକୁ ଯେଉଁଠି ନେଇ ସେଠି ରଖିପାରିବେ କିମ୍ବା ଅନ୍ୟ ୟାରି ଭଳିଆ ଆପଣ ଅନ୍ୟ ଡିଜାଇନ୍ ବି, ଅନ୍ୟ ଚିତ୍ର ଗୁଡ଼ିକ ସବୁ ରଖିପାରିବେ। ତାପରେ ଆମେ କ'ଣ କରିବା, କୋଣାର୍କ ଚିତ୍ରକୁ ମନେ କରନ୍ତୁ ଆମେ ମଝିରେ ରଖିବା। ତାପରେ ଜଗନ୍ନାଥଙ୍କର ଚିତ୍ରକୁ ବି ମଝିରେ ରଖିଦେବା। ଏଇ ଜାଗାରେ ରଖିକିରି ଟିକେ ବଡ଼ କରିଦେଉଛି। କୋଣାର୍କକୁ ବି ଟିକେ ଆଉ ଟିକେ ବଡ଼ କରିଦେବା। ହେଇଗଲା। ତାପରେ କ'ଣ କରିବି ନା, ଏ ଯେଉଁ ତାଜମହଲ ଅଛି, ତାଜମହଲକୁ ଟିକେ ଏରାଜ କରିଦେବି, ମାନେ ଟିକେ ଉପରୁ ଲିଭେଇ ଦେବି। ତଳୁ ଟିକେ ଲିଭେଇ ଦେଉଛି, ଉପରୁ ଟିକେ ଲିଭେଇ ଦେଉଛି।
ତାପରେ କୋଣାର୍କ ଚିତ୍ରକୁ ସାମ୍ନାକୁ ଆଣୁଛି। ସାମ୍ନାକୁ ଆଣିବା ପାଇଁ Control Shift right bracket use କରୁଛି। ଏତିକ ଡିଲିଟ୍ କରିଦେଲି, ଡିଲିଟ୍ କରିଦେଲି। ତାପରେ ଏପଟରେ ଯେଉଁ ଖମ୍ବ ଅଛି ତାଜମହଲର, ୟାକୁ ଆମେ ଡିଲିଟ୍ କରିଦେବା, କାହିଁକିନା ସେଇଟା ଅନ୍ନେସେସରି ବାହାରେ ରହୁଛି, କିଛି ଆବଶ୍ୟକତା ନାହିଁ। ତାପରେ ଏଇ ଜାଗାଟା ରହିଲା, ଏଠୁ ଆମେ କ'ଣ ଗୋଟେ ପକାଇଦେବା। ମନେ କରନ୍ତୁ ଏଇ ଚିତ୍ରଟାକୁ ଆମେ ଆଉ ଗୋଟେ କପି କରିକିରି ପକାଇଦେବା। କପି କରିବା ପାଇଁ ମୁଁ ଏଠି କିବୋର୍ଡ଼ରେ ଅଲ୍ଟ ଧରିକିରି ଟାଣିଦେଲି, ଆଉ ଗୋଟେ କପି ହେଇଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା, ସବୁଯାକ ଚିତ୍ର ଗୁଡ଼ାକ ଆମେ ମର୍ଜ କରିଦେବା, କେବଳ ଭାରତ ମାନଚିତ୍ରକୁ ଛାଡ଼ିକିରି। ଏଇଠି କ୍ଲିକ୍ କଲି, କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କରିଦେଲି, ତାପରେ କଣ୍ଟ୍ରୋଲ ଇ ମାରିଦେଲି, ତ ଇଏ ସବୁଯାକ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଦେଖନ୍ତୁ ମୁଁ ଏବେ କ'ଣ କରିବି ନା, ଏଇ ଯେଉଁ ଲେୟାର ଦେଖୁଛନ୍ତି, ଏ ହେଉଛି ଦୁଇଟା ଲେୟାର, ଗୋଟେ ହେଉଛି ଲେୟାର 2 ଆଉ ଗୋଟେ ଲେୟାର 0। ମୁଁ ଏବେ କ'ଣ କରୁଛି ନା, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, ସେ ଅଲ୍ଟ ବଟନ୍ ମୁଁ ପ୍ରେସ୍ କରି ରଖିଲି। ପ୍ରେସ୍ କରି ରଖିଲା ପରେ ଏଇ ଯେଉଁ ମଝି ଜାଗାରେ ମୁଁ ମାଉସ୍କୁ ଚଲାଉଛି, ଦେଖନ୍ତୁ ଲକ୍ଷ୍ୟ କରନ୍ତୁ, ମଝି ଜାଗାରେ ମୁଁ ମାଉସ୍କୁ ଚଲାଇଲା ପରେ ଏ ମାଉସ୍ଟା କେମିତି ଗୋଟେ ଚେଞ୍ଜ ହେଇଯାଉଛି। ତାପରେ ମୁଁ ଏଇ ଜାଗାରେ ରଖିକିରି ମାଉସ୍ର ବାଁ ପଟ ଥରେ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଥରେ ପ୍ରେସ୍ କରିଦେଲା ପରେ ସେ କେମିତି ତା ଭିତରକୁ ପଳେଇଲା। ତ ଏଇଟା ହେଉଛି ପ୍ରୋସେସ୍, ଗୋଟେ ସେପ୍ ଭିତରେ ଆମେ କେମିତି ଇମେଜ୍କୁ ରଖିବା। ତ ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଆକୁ ଆପଣ ଅନ୍ୟ ଡିଜାଇନ୍ ବି କରିପାରିବେ। ମୁଁ ଖାଲି ଆପଣଙ୍କୁ ଗୋଟେ ଦେଖାଇବା ପାଇଁ କହିଲି। ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ଦେବେ। ଆପଣ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। କମ୍ପ୍ୟୁଟର ଉପରେ ମୋର ଏ ଚ୍ୟାନେଲ୍ ମୁଁ ତିଆରି କରିଛି, ମାନେ କମ୍ପ୍ୟୁଟର ଶିଖିବା ପାଇଁ। ଯଦି ଆପଣଙ୍କର ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତେବେ ମୋ ଚ୍ୟାନେଲ୍କୁ ନିୟମିତ ଭାବରେ ଦେଖନ୍ତୁ। ମୋ ଚ୍ୟାନେଲ୍କୁ ଦେଖିକିରି ଆପଣ ବହୁତ କିଛି ଶିଖିପାରିବେ, ଜାଣିପାରିବେ। ଧନ୍ୟବାଦ।